Good morning Odisha. ଆଜି ଅଗଷ୍ଟ 18 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ରାଜରାସ୍ତାରେ ଶିକ୍ଷକ ଆଶାୟୀ, ରାଜଧାନୀରେ ବିଶାଳ ବିକ୍ଷୋଭ। 75,000 ପଦବୀ ପୂରଣ ପାଇଁ ସରକାରଙ୍କୁ ଚେତାବନୀ। ନିଯୁକ୍ତି ଦାବିରେ ପୁଣି ଉଠିଲା ଗର୍ଜନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇ ସରକାରଙ୍କ ବିରୋଧରେ ହୁଙ୍କାର ଛାଡ଼ିଛନ୍ତି ଶହ ଶହ ଶିକ୍ଷକ ଆଶାୟୀ। ନିଖିଳ ଓଡ଼ିଶା ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ପ୍ରାଥମିକ, ହାଇସ୍କୁଲ ସମେତ ଆଦର୍ଶ ବିଦ୍ୟାଳୟରେ ଖାଲି ପଡ଼ିଥିବା ହଜାର ହଜାର ଶିକ୍ଷକ ପଦବୀକୁ ତୁରନ୍ତ ପୂରଣ କରିବାକୁ ଦାବି କରାଯାଇଛି। ଆନ୍ଦୋଳନକାରୀଙ୍କ ଅଭିଯୋଗ, ଦୀର୍ଘ 2 ବର୍ଷ ହେବ କୌଣସି ନୂଆ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ରାଜ୍ୟରେ ପ୍ରାୟ 60,000 ପ୍ରାଥମିକ ଏବଂ 15,000ରୁ ଅଧିକ ହାଇସ୍କୁଲ ଶିକ୍ଷକ ପଦବୀ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାର୍ଷିକ 15,000 ଶିକ୍ଷକ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ଏହି ଆନ୍ଦୋଳନକୁ ଛାତ୍ର କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି। ତୁରନ୍ତ ବିଜ୍ଞପ୍ତି ପ୍ରକାଶ ନ ପାଇଲେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ତୀବ୍ର କରାଯିବ ବୋଲି ଆଶାୟୀମାନେ ଚେତାବନୀ ଦେଇଛନ୍ତି। ବନ୍ୟା ବିତ୍ପାତ, ଯାଜପୁରରେ ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା। ଆବଶ୍ୟକ ପଡ଼ିଲେ ବ୍ୟବହାର ହେବ ଆଶ୍ରୟସ୍ଥଳୀ। ପ୍ରବଳ ବର୍ଷା ଓ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାରେ ବଡ଼ ପଦକ୍ଷେପ ନେଇଛି ପ୍ରଶାସନ। ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜୁଥିବା ବେଳେ ଆଗକୁ ଆହୁରି ବର୍ଷା ହେବା ନେଇ ସତର୍କ ସୂଚନା ଜାରି ହୋଇଛି। ଏହାକୁ ନଜରରେ ରଖି ମଙ୍ଗଳବାର ଦିନ ଜିଲ୍ଲାର ସମସ୍ତ ସ୍କୁଲରେ କ୍ଲାସ୍ ବନ୍ଦ ରଖିବାକୁ ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁସାରେ ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ, ଘରୋଇ ସ୍କୁଲ ସମେତ ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ସ୍ଥଗିତ ରହିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଏହି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ କ୍ଲାସ୍ ବନ୍ଦ ରହିଲେ ମଧ୍ୟ ବିଦ୍ୟାଳୟ ପରିସର ଖୋଲା ରହିବ। ବନ୍ୟା ବିପନ୍ନଙ୍କୁ ଆଶ୍ରୟ ଦେବା ଏବଂ ଜରୁରୀକାଳୀନ ରିଲିଫ ତଥା ଉଦ୍ଧାର କାର୍ଯ୍ୟ ପାଇଁ ସ୍କୁଲ ଘରଗୁଡ଼ିକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବ ବୋଲି ଶିକ୍ଷା ବିଭାଗ ସ୍ପଷ୍ଟ କରିଛି। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଉପହାର। ଅଗଷ୍ଟ 28ରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଯିବ ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟ ସରକାର ଦେବାକୁ ଯାଉଛନ୍ତି ସୁଭଦ୍ରା ଉପହାର। ଆସନ୍ତା ଅଗଷ୍ଟ 28 ତାରିଖରେ ନୟାଗଡ଼ରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପରବର୍ତ୍ତୀ କିସ୍ତି ଟଙ୍କା ପଠାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ସରକାରୀ ଯାଞ୍ଚ ପରେ ପଞ୍ଚମ କିସ୍ତି ପାଇଁ ମୋଟ 1,01,99,119 ଜଣ ଯୋଗ୍ୟ ମହିଳାଙ୍କ ତାଲିକା ଚୂଡ଼ାନ୍ତ ହୋଇଛି। ଯେଉଁ ଯୋଗ୍ୟ ହିତାଧିକାରୀଙ୍କର ପୂର୍ବ କିସ୍ତି ବକେୟା ରହିଛି, ସେମାନଙ୍କୁ ଏକା ସାଙ୍ଗରେ ସମସ୍ତ ପ୍ରାପ୍ୟ ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଚାରିଟି କିସ୍ତିରେ ମୋଟ 12,064 କୋଟିରୁ ଅଧିକ ଟଙ୍କା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇସାରିଛି। ବନ୍ୟା ବିପର୍ଯ୍ୟୟ, ତିନି ଜିଲ୍ଲାକୁ ତିନି ତୁଙ୍ଗ ନେତାଙ୍କୁ ପଠାଇଲେ ନବୀନ, ରିଲିଫ ଓ ଉଦ୍ଧାର କାର୍ଯ୍ୟର କରିବେ ତଦାରଖ। ରାଜ୍ୟରେ ବନ୍ୟା ପରିସ୍ଥିତି ସଙ୍ଗୀନ ରୂପ ଧାରଣ କରିଥିବା ବେଳେ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛି ବିଜୁ ଜନତା ଦଳ। ଉତ୍ତର ଓ ଉପକୂଳ ଓଡ଼ିଶାର ପ୍ରମୁଖ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତିନି ଜଣ ବରିଷ୍ଠ ନେତାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି। ସୋମବାର ପ୍ରକାଶିତ ନିର୍ଦ୍ଦେଶନାମା ଅନୁଯାୟୀ ଯାଜପୁର ପାଇଁ ବରିଷ୍ଠ ନେତା ପ୍ରଦୀପ କୁମାର ଅମାତ, ଭଦ୍ରକ ପାଇଁ ଡକ୍ଟର ଅରୁଣ କୁମାର ସାହୁ ଏବଂ ବାଲେଶ୍ୱର ପାଇଁ ସଞ୍ଜୟ କୁମାର ଦାସବର୍ମାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ବୈତରଣୀ ଓ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହୋଇଥିବାରୁ ହଜାର ହଜାର ହେକ୍ଟର ଚାଷ ଜମି ଓ ଶହ ଶହ ଗାଁ ଏବେ ପାଣି ଘେରରେ। ଏହି ତୁଙ୍ଗ ନେତାମାନେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ସମସ୍ୟା ବୁଝିବା ସହ ପ୍ରଶାସନ ଓ ଦଳୀୟ କର୍ମୀଙ୍କ ସହଯୋଗରେ ରିଲିଫ ତଥା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ବିମାନ କମ୍ପାନୀଙ୍କ ମନମାନି ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ, ନିୟମ ନ ମାନିଲେ ବିମାନ ଗ୍ରାଉଣ୍ଡେଡ୍ କର। ଘରୋଇ ବିମାନ ସେବା କମ୍ପାନୀଗୁଡ଼ିକର ମନମୁଖୀ ଭଡ଼ା ବୃଦ୍ଧି ଓ ହିଡେନ୍ ଚାର୍ଜ ଆଦାୟ ଉପରେ ଲାଗିବ ରୋକ। ବିମାନ ଚଳାଚଳ କ୍ଷେତ୍ରକୁ ସୁସଂଗଠିତ କରିବା ପାଇଁ ଭାରତୀୟ ବାୟୁଯାନ ଅଧିନିୟମ 2024 ଅଧୀନରେ ଆଗାମୀ 3 ସପ୍ତାହ ମଧ୍ୟରେ ନୂଆ ନିୟମ ଚୂଡ଼ାନ୍ତ ହେବ ବୋଲି ସୋମବାର କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛନ୍ତି। ଶୁଣାଣି ବେଳେ ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ କଡ଼ା ଚେତାବନୀ ଦେଇ କହିଛନ୍ତି, ଯଦି ଏୟାରଲାଇନ୍ସ ନିୟମ ନ ମାନନ୍ତି, ତେବେ ସେଗୁଡ଼ିକୁ ଉଡ଼ାଣରୁ ବନ୍ଦ ବା ଗ୍ରାଉଣ୍ଡେଡ୍ କରନ୍ତୁ। ପାର୍ବଣ ସମୟରେ ଅହେତୁକ ଭଡ଼ା ବୃଦ୍ଧି ଏବଂ ଲଗେଜ ନିୟମରେ ମନମାନି ବିରୋଧରେ ହୋଇଥିବା ଏକ ଆବେଦନ ଉପରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ବନ୍ଦ ଲଫାପାରେ ଡ୍ରାଫ୍ଟ ନିୟମାବଳୀ ଦାଖଲ କରିଥିବା ବେଳେ ଆସନ୍ତା ସେପ୍ଟେମ୍ବର 7ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଲାଲ ସମୁଦ୍ରରେ ରକ୍ତପାତ, ସାଉଦି ସମର ଜାହାଜ ଉପରେ ହୁତିର ଭୟଙ୍କର ମିସାଇଲ ମାଡ଼। ଲାଲ ସମୁଦ୍ର ବା ରେଡ୍ ସିରେ ପୁଣି ଥରେ ଯୁଦ୍ଧର ଭୟଙ୍କର ନିଆଁ ଜଳିଛି।
ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ସାଉଦି ଆରବର ଏକ ବିଶାଳ ସମର ଜାହାଜ ଏବଂ ଚାରିଟି ସୁରକ୍ଷା ବୋଟ୍ ଉପରେ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିସାରି ବିଶ୍ୱକୁ ଚକିତ କରିଦେଇଛନ୍ତି। ହୁତି ମୁଖପାତ୍ର ୟାହା ସାରିଙ୍କ ଦାବି ଅନୁଯାୟୀ, ଏହି ଆକ୍ରମଣ ଏତେ ସଠିକ୍ ଥିଲା ଯେ ସାଉଦି ଜାହାଜରେ ନିଆଁ ଲାଗିଯାଇଥିବା ବେଳେ କିଛି ବୋଟ୍ ସମୁଦ୍ରରେ ବୁଡ଼ିଯାଇଛି। କେବଳ ସମୁଦ୍ର ନୁହେଁ, ସ୍ଥଳଭାଗରେ ମଧ୍ୟ ହୁତି ନିଜର ଶକ୍ତି ଦେଖାଇଛି। ମାରିବ ପ୍ରଦେଶରେ ଥିବା ସାଉଦି ସେନାର ଏକ ବଡ଼ ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରି ଛାରଖାର କରିଦେଇଛନ୍ତି। ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମୋଚା ବନ୍ଦର ନିକଟରେ ଆକ୍ରମଣ ଘଟିଛି। ସାଉଦି ଆରବର ଅବରୋଧ ବିରୋଧରେ ହୁତି ଏହି ଅବରୋଧ ପାଇଁ ଅବରୋଧ ନୀତି ଆପଣାଇଥିବା କହିଛି। ଏହି ଘଟଣା ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଡ୍ରାଗନ ଅର୍ଥନୀତିରେ ମାନ୍ଦାବସ୍ଥା, ଚୀନରେ ଖସିଲା ବିକାଶ ଗତି, ବିଶ୍ୱ ତେଲ ବଜାର ଉପରେ ପଡ଼ିବ କି ବଡ଼ ପ୍ରଭାବ? ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତି ଚୀନକୁ ପୁଣି ଘାରିଛି ମାନ୍ଦାବସ୍ଥା ଚିନ୍ତା। ତୃତୀୟ ତ୍ରୈମାସିକର ଆରମ୍ଭରେ ଚୀନର ପ୍ରମୁଖ ଆର୍ଥିକ ସୂଚକାଙ୍କଗୁଡ଼ିକ ଆଶାଠାରୁ ଯଥେଷ୍ଟ ଖରାପ ପ୍ରଦର୍ଶନ କରିଛି। ଜୁଲାଇ ମାସରେ ଦେଶର ଖୁଚୁରା ବିକ୍ରି ମାତ୍ର 0.6% ବୃଦ୍ଧି ପାଇଥିବା ବେଳେ ଶିଳ୍ପ ଉତ୍ପାଦନ ହାର ମଧ୍ୟ 4.5 ପ୍ରତିଶତକୁ ଖସି ଆସିଛି। ଏହି ଦୁର୍ବଳ ଅଭିବୃଦ୍ଧି ବିଶ୍ୱ ଅଶୋଧିତ ତୈଳ ବଜାର ଉପରେ ଚାପ ସୃଷ୍ଟି କରିଛି। ବିଶ୍ୱର ସର୍ବବୃହତ ତେଲ ଆମଦାନୀକାରୀ ଦେଶ ହୋଇଥିବାରୁ ଚୀନରେ ଚାହିଦା ହ୍ରାସ ପାଇବା ଆଶଙ୍କା ଦେଖାଦେଇଛି। ତେବେ କମ୍ ଦରର ସୁଯୋଗ ନେଇ ଚୀନ ଜୁଲାଇ ମାସରେ ନିଜ ତୈଳ ଆମଦାନୀ 22% ବୃଦ୍ଧି କରି ଗଚ୍ଛିତ ରଖିଛି। ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ପାଇଁ ଏହା ବିଶ୍ୱ ତେଲ ଦରକୁ ନିୟନ୍ତ୍ରଣରେ ରଖିଥିଲେ ମଧ୍ୟ ଆଗକୁ ଚୀନ ବଜାରକୁ ଫେରିଲେ ଅଶୋଧିତ ତୈଳ ଦର ପୁଣି ହୁ ହୁ ହୋଇ ବଢ଼ିପାରେ। ଅବସରପ୍ରାପ୍ତ କର୍ମଚାରୀଙ୍କୁ ବଡ଼ ଉପହାର, ପ୍ରଦାନ କରାଗଲା ରାଷ୍ଟ୍ରୀୟ ଅନୁଭବ ପୁରସ୍କାର 2026, ସରଳ ହେଲା ପେନ୍ସନ ନିୟମ। ଦେଶ ଗଠନରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଅବଦାନକୁ ସ୍ୱୀକୃତି ଦେବା ପାଇଁ ନୂଆଦିଲ୍ଲୀରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ 15 ଜଣ ଚୟନିତ ଅଧିକାରୀଙ୍କୁ ରାଷ୍ଟ୍ରୀୟ ଅନୁଭବ ପୁରସ୍କାର 2026 ପ୍ରଦାନ କରିଛନ୍ତି। ପାସପୋର୍ଟ ସେବା କେନ୍ଦ୍ରର ଉନ୍ନତିକରଣ, ପ୍ରଶାସନିକ ନିୟମର ସଂସ୍କାର ଏବଂ ଡିଜିଟାଲ ବ୍ୟବସ୍ଥାକୁ ଆପଣାଇବାରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ଏହି କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ପେନ୍ସନ ମିତ୍ର ହ୍ୟାଣ୍ଡବୁକ୍ ଏବଂ ଦେଶବ୍ୟାପୀ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଅଭିଯାନ 5ର ନିର୍ଦ୍ଦେଶାବଳୀ ଉନ୍ମୋଚନ ହୋଇଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସରକାର ପେନ୍ସନ ଆବେଦନ ଫର୍ମ ଓ ଜଟିଳ ପ୍ରକ୍ରିୟାକୁ ଅତ୍ୟନ୍ତ ସରଳ କରିଦେଇଛନ୍ତି। ଯୋଗ୍ୟ ଝିଅ ଏବଂ ପରିବାର ସଦସ୍ୟଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଫ୍ୟାମିଲି ପେନ୍ସନ ନିୟମକୁ ଅଧିକ ସୁଦୃଢ଼ କରାଯାଇଛି। ସେବା ବ୍ୟବସ୍ଥାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ନିଜ ଅନୁଭବ ବାଣ୍ଟିବାକୁ ସେ ଆହ୍ୱାନ ଦେଇଛନ୍ତି। ଟ୍ରମ୍ପଙ୍କ ବିସ୍ଫୋରକ ବୟାନ, ଓମାନକୁ ବୋମା ମାଡ଼ କରିବାକୁ ଧମକ, ବିଶ୍ୱ ରାଜନୀତିରେ ହଇଚଇ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବିସ୍ଫୋରକ ବୟାନ ଏବେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ନିଜର ବନ୍ଧୁ ରାଷ୍ଟ୍ର ଓମାନକୁ ସିଧାସଳଖ ବୋମା ମାଡ଼ର ଧମକ ଦେଇଛନ୍ତି ଟ୍ରମ୍ପ। ଫକ୍ସ ନ୍ୟୁଜ୍ର ରିପୋର୍ଟ ଅନୁସାରେ ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ସହ ଆମେରିକାର ଆଲୋଚନା ମଝିରେ ଓମାନ ବାଧା ସୃଷ୍ଟି କରେ, ତେବେ ସେ ଓମାନ ଉପରେ ଭୟଙ୍କର ଆକ୍ରମଣ କରିବେ। ଇରାନ ଓ ଓମାନ ମଧ୍ୟରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଜାହାଜ ଚଳାଚଳ ପାଇଁ ଏକ ବୁଝାମଣା ଚାଲିଥିବା ବେଳେ ଟ୍ରମ୍ପଙ୍କ ଏହି କଡ଼ା ଚେତାବନୀ ସାମ୍ନାକୁ ଆସିଛି। ଏପଟେ ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନର ପ୍ରଭାବଶାଳୀ ସେନା ଆଇଆରଜିସି ସହ ତାଙ୍କର ସିଧାସଳଖ ଯୋଗାଯୋଗ ଅଛି, ଯଦିଓ ଇରାନ ଏହାକୁ ଏକ ପାଗଳାମି କହି ପ୍ରତ୍ୟାଖ୍ୟାନ କରିଛି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ ଯୁଦ୍ଧ ଶେଷ କରିବାକୁ କୌଣସି ତରବର ନୁହନ୍ତି ଏବଂ ଇରାନକୁ କେବେ ବି ପରମାଣୁ ଅସ୍ତ୍ର ହାସଲ କରିବାକୁ ଦେବେ ନାହିଁ। ହରମୁଜ ପ୍ରଣାଳୀକୁ ନେଇ ବଡ଼ ଖବର, ଓମାନ ସହ ଇରାନର ଗୁରୁତ୍ୱପୂର୍ଣ୍ଣ ଚୁକ୍ତି, ଗାଜା ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ନେତାନ୍ୟାହୁ। ପଶ୍ଚିମ ଏସିଆରେ ଲାଗି ରହିଥିବା ଉତ୍ତେଜନା ମଧ୍ୟରେ ଆସିଛି ଏକ ବଡ଼ କୂଟନୈତିକ ଖବର। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଜାହାଜ ଚଳାଚଳ ପରିଚାଳନା ପାଇଁ ଓମାନ ସହ ଏକ ରାଜିନାମାରେ ପହଞ୍ଚିଛି ଇରାନ। ଇରାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବିଶ୍ୱର ପ୍ରାୟ 20% ତେଲ ଏହି ଜଳପଥ ଦେଇ ଯାଉଥିବା ବେଳେ ଆକ୍ରମଣ ପରେ ଇରାନ ଏହାକୁ ବନ୍ଦ କରିଦେଇଥିଲା। ଅନ୍ୟପଟେ ଆମେରିକା ଇରାନ ମଧ୍ୟରେ 60 ଦିନିଆ ଶାନ୍ତି ଆଲୋଚନା ଶେଷ ହେବାକୁ ଯାଉଥିଲେ ମଧ୍ୟ ବିବାଦ ଥମିବାର ନାଁ ନେଉନାହିଁ। ଏହି ସମୟରେ ଗାଜାରେ ଯୁଦ୍ଧବିରତି ପାଇଁ ଆମେରିକାର ମଧ୍ୟସ୍ଥି ଜାରେଡ କୁଶନର ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ବୈଠକ କରିଛନ୍ତି। ହମାସ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଆମେରିକାର ଶାନ୍ତି ରୋଡମ୍ୟାପକୁ ଗ୍ରହଣ କରିଥିବା ବେଳେ ପ୍ରଥମେ ସମ୍ପୂର୍ଣ୍ଣ ନିରସ୍ତ୍ରୀକରଣ ଦାବି କରି ନେତାନ୍ୟାହୁ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଜଳବାୟୁ ସଙ୍କଟ ମୁକାବିଲାରେ ବ୍ରିକ୍ସ, ନୂଆଦିଲ୍ଲୀରେ ବଡ଼ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାନବତା ପ୍ରଥମ ମଡେଲ ଉପରେ ଚର୍ଚ୍ଚା। ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ ଭଳି ବିଶ୍ୱସ୍ତରୀୟ ଆହ୍ୱାନର ମୁକାବିଲା ପାଇଁ ଏକାଠି ହୋଇଛନ୍ତି ବ୍ରିକ୍ସ ରାଷ୍ଟ୍ର ସମୂହ। ନୂଆଦିଲ୍ଲୀରେ ଆୟୋଜିତ ବ୍ରିକ୍ସ ପରିବେଶ କାର୍ଯ୍ୟକାରୀ ଗୋଷ୍ଠୀ ବୈଠକରେ ଅଧ୍ୟକ୍ଷତା କରି କେନ୍ଦ୍ର ପରିବେଶ ସଚିବ ତନ୍ମୟ କୁମାର କହିଛନ୍ତି ଯେ ବିଗତ 2 ଦଶନ୍ଧି ମଧ୍ୟରେ ବ୍ରିକ୍ସ କେବଳ ଏକ ଆର୍ଥିକ ମଞ୍ଚ ହୋଇ ରହିନାହିଁ, ବରଂ ପରିବେଶ ସମସ୍ୟାର ସମାଧାନ ପାଇଁ ଏକ ଶକ୍ତିଶାଳୀ ପ୍ଲାଟଫର୍ମରେ ପରିଣତ ହୋଇଛି। ବୈଠକରେ ସୂଚନା ଦିଆଯାଇଛି ଯେ ବ୍ରିକ୍ସ 2026 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାନବତା ପ୍ରଥମ ତଥା ଲୋକକୈନ୍ଦ୍ରିକ ଦୃଷ୍ଟିକୋଣ ଦ୍ୱାରା ପରିଚାଳିତ ହେଉଛି। ଭାରତର ନେତୃତ୍ୱରେ ପ୍ରଦୂଷଣ ନିୟନ୍ତ୍ରଣ, ସ୍ଥାୟୀ ଜୀବନଶୈଳୀ, ଜଙ୍ଗଲ ସଂରକ୍ଷଣ ଏବଂ ସର୍କୁଲାର ଇକୋନୋମି ଭଳି ଚାରିଟି ପ୍ରମୁଖ ପ୍ରାଥମିକତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବ୍ରାଜିଲ, ଚୀନ, ରୁଷିଆ, ଇଣ୍ଡୋନେସିଆ ଏବଂ ୟୁଏଇ ଭଳି ସଦସ୍ୟ ଦେଶଗୁଡ଼ିକ ଏହି ବୈଠକରେ ଭାଗ ନେଇ ପରିବେଶ ସୁରକ୍ଷା ପାଇଁ ମିଳିତ ସଂକଳ୍ପ ନେଇଛନ୍ତି। ପୁଣି ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ, 54କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା, ଜାରି ରହିଛି ଜୋରଦାର ଉଦ୍ଧାର କାର୍ଯ୍ୟ। ପୁଣି ଏକ ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରି ଉଠିଛି ଇଣ୍ଡୋନେସିଆ। ସୋମବାର ଭୋର ସମୟରେ ଦେଶର ଫ୍ଲୋରେସ୍ ଅଞ୍ଚଳରେ 5.9 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି, ଯାହାର କେନ୍ଦ୍ରସ୍ଥଳ ଭୂପୃଷ୍ଠରୁ ପ୍ରାୟ 10 କିଲୋମିଟର ଗଭୀରତାରେ ରହିଥିଲା। କିଛିଦିନ ତଳେ ଆସିଥିବା 7.7 ତୀବ୍ରତାର ମହାଭୂମିକମ୍ପ ପରେ ଏହି ତାଜା ଝଟକା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଦେଶର ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଅନୁସାରେ ଏହି କ୍ରମାଗତ ଭୂକମ୍ପ ଯୋଗୁଁ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 54କୁ ବୃଦ୍ଧି ପାଇଥିବା ବେଳେ ଶତାଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳରେ ବାରମ୍ବାର ଆଫ୍ଟରସକ୍ ଜାରି ରହିଛି। ପ୍ରଶାସନ ପକ୍ଷରୁ ସ୍ଥଳ, ଜଳ, ଆକାଶ ମାର୍ଗରେ ବ୍ୟାପକ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଛି। ପାଲୁଇ ଦ୍ୱୀପ ଭଳି ଦୁର୍ଗମ ଅଞ୍ଚଳରେ 11ଟି ହେଲିକପ୍ଟର ଓ ବିମାନ ଯୋଗେ ରିଲିଫ ସାମଗ୍ରୀ ପହଞ୍ଚାଯିବା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ସୀମା ବିବାଦକୁ ନେଇ ତେଜିଲା ରାଜନୀତି। ପ୍ରଧାନମନ୍ତ୍ରୀଙ୍କୁ ଓୱେସୀଙ୍କ ତୀର, କହିଲେ ଦେଶକୁ ଅନ୍ଧାରରେ ରଖିଛନ୍ତି ସରକାର। ଭାରତରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀ ପୂର୍ବରୁ ଚୀନ ସୀମା ବିବାଦକୁ ନେଇ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଆସଦୁଦ୍ଦିନ ଓୱେସୀ। ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ଓୱେସୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି। ଓୱେସୀ ଆରୋପ ଲଗାଇଛନ୍ତି ଯେ ଆସନ୍ତା ମାସରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଦିଲ୍ଲୀ ଗସ୍ତ ପୂର୍ବରୁ ସବୁକିଛି ସ୍ୱାଭାବିକ ଦେଖାଇବା ପାଇଁ ସରକାର କ'ଣ ଭାରତୀୟ ସେନା ଉପରେ ଚାପ ପକାଉଛନ୍ତି? ଅରୁଣାଚଳ ପ୍ରଦେଶରେ ଚୀନର ଅନୁପ୍ରବେଶ ଓ ପାଟ୍ରୋଲିଂ ଅଧିକାରକୁ ନେଇ ସରକାର ଦେଶବାସୀଙ୍କୁ ଅନ୍ଧାରରେ ରଖିଥିବା ସେ ଅଭିଯୋଗ କରିଛନ୍ତି। ଓୱେସୀ କହିଛନ୍ତି, ସରକାର ଆସିବେ ଓ ଯିବେ, କିନ୍ତୁ ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱ ସହ କୌଣସି ପ୍ରକାର ବୁଝାମଣାକୁ ବରଦାସ୍ତ କରାଯିବ ନାହିଁ। ଯଦିଓ ସରକାର ଚୀନ ସୀମାରେ କୌଣସି ବି ଅନୁପ୍ରବେଶକୁ ବାରମ୍ବାର ଖଣ୍ଡନ କରିଛନ୍ତି, ତଥାପି ବିରୋଧୀଙ୍କ ଏହି ଆରୋପ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କଳ୍ପନା ଜଳ୍ପନାର ଅନ୍ତ, ଶେଷରେ ବିଜେପି ଛାଡ଼ିଲେ ସେହଜାଦ ପୁନୱାଲା। ବିଜେପି ମୁଖପାତ୍ର ସେହଜାଦ ପୁନୱାଲା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ବିଧିବଦ୍ଧ ଭାବରେ ବିଜେପି ଛାଡ଼ିଛନ୍ତି। ସୋମବାର ପୁନୱାଲା ତାଙ୍କ ଇସ୍ତଫା ପତ୍ର ସାମାଜିକ ଗଣମାଧ୍ୟମରେ ସେୟାର କରିଥିଲେ। ପୁନୱାଲା କହିଛନ୍ତି ଯେ ଦଳ ମୋ ଇସ୍ତଫାକୁ ତୁରନ୍ତ ଗ୍ରହଣ କରିବାକୁ ମନା କରିବା ଓ ମୋ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରିବା ମୋ ପାଇଁ ଅତ୍ୟନ୍ତ ଭାବପ୍ରବଣ ଥିଲା। କିନ୍ତୁ ଦୀର୍ଘ ବିଚାର, ଗମ୍ଭୀର ଚିନ୍ତନ ପରେ ମୁଁ ଶେଷରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ବିଜେପିର ସକ୍ରିୟ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେବାକୁ ଚାହୁଁଛି ବୋଲି ପୁନୱାଲା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସଭାପତି ନୀତିନ ନବୀନ, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଭଳି ବରିଷ୍ଠ ନେତାଙ୍କ ପ୍ରତି କୌଣସି ଆଘାତ ଭାବନା ବିନା କେବଳ ପ୍ରେମ, ସ୍ନେହ, ସମ୍ମାନ ସହିତ ଇସ୍ତଫା ଦେଉଛି। ମୋତେ 5 ବର୍ଷ ସୁଯୋଗ ଦେଇଥିବାରୁ ଦଳକୁ ଧନ୍ୟବାଦ ଦେଉଛି ବୋଲି ପୁନୱାଲା କହିଛନ୍ତି। ଉଲ୍ଲେଖଯୋଗ୍ୟ, ପୁନୱାଲା 2017ରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ପଶ୍ଚିମବଙ୍ଗର ବୀରଭୂମି ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ, 5 ଜଣ ଜୀବନ୍ତ ଦଗ୍ଧ। ପଶ୍ଚିମବଙ୍ଗର ତାରାପୀଠରେ ସୋମବାର ଭୋର ସମୟରେ ଏକ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ରିପୋର୍ଟ ଅନୁଯାୟୀ, ତାରାପୀଠ ମନ୍ଦିର ନିକଟସ୍ଥ ବିଦିସିନୀ ନାମକ ଏକ ଚାରିମହଲା ହୋଟେଲରେ ଏହି ଭୟଙ୍କର ନିଆଁ ଲାଗିଥିଲା। ଭୋର ସମୟ ହୋଇଥିବାରୁ ଅଧିକାଂଶ ଅତିଥି ଶୋଇଥିଲେ। ଫଳରେ ନିଆଁରେ ଜୀବନ୍ତ ଦଗ୍ଧ ହୋଇ 5 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ସେହିଭଳି 5 ଜଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକମାନେ ତାରାପୀଠ ମନ୍ଦିରକୁ ବୁଲିବାକୁ ଆସିଥିଲେ। ମାଙ୍କ ଦର୍ଶନ ପରେ ସେମାନେ ହୋଟେଲରେ ରାତ୍ରି ଯାପନ କରିଥିବା ବେଳେ ଏହି ଅଘଟଣ ଘଟିଥିଲା। ଅଗ୍ନିକାଣ୍ଡ ଖବର ପାଇ ଦମକଳ ଗାଡ଼ି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି।
ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ଜମ୍ମୁ କଶ୍ମୀର, ହିମାଚଳ, ଉତ୍ତରାଖଣ୍ଡର ବାସିନ୍ଦା ଅନଲାଇନରେ ଦେବେ ସୂଚନା। ଭାରତର 2027 ଜନଗଣନାର ଏକ ଗୁରୁତ୍ୱପୂର୍ଣ୍ଣ ତଥା ଦ୍ୱିତୀୟ ପର୍ଯ୍ୟାୟ ସୋମବାରଠାରୁ ଆରମ୍ଭ ହୋଇଛି। କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ, ଜମ୍ମୁ କଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ବରଫ ଆଚ୍ଛାଦିତ ଅଞ୍ଚଳଗୁଡ଼ିକରେ ଆତ୍ମଗଣନା ମଧ୍ୟ ଆରମ୍ଭ ହୋଇଛି। ଅର୍ଥାତ୍ ଏହି ଅଞ୍ଚଳର ବାସିନ୍ଦାମାନେ ଅଗଷ୍ଟ 17ରୁ 31 ତାରିଖ ମଧ୍ୟରେ ସେମାନଙ୍କର ସୂଚନା ଅନଲାଇନରେ ଦାଖଲ କରିପାରିବେ। ଏଥିରେ ଦୂରବର୍ତ୍ତୀ ଗ୍ରାମ, ପର୍ବତୀୟ ସମ୍ପ୍ରଦାୟ ଓ କଷ୍ଟକର ଭୂଖଣ୍ଡରେ ଥିବା ଅଞ୍ଚଳ ଅନ୍ତର୍ଭୁକ୍ତ ହେବ। ସେହିଭଳି ଲଦାଖରେ ମଧ୍ୟ ପ୍ରଥମ ଥର ଲାଗି ଏକ ସ୍ୱାଧୀନ ଜନଗଣନା କରାଯାଉଛି। ଏହାପରେ ଗତ ସପ୍ତାହରେ ଘୋଷଣା ଅନୁଯାୟୀ ଜନଗଣନା ଅଧିକାରୀମାନେ ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ଘରକୁ ଘର ବୁଲି ସୂଚନା ସଂଗ୍ରହ କରିବେ। ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଲାଗି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ 40ଟି ପ୍ରଶ୍ନର ଏକ ତାଲିକା ନିକଟରେ ପ୍ରକାଶ ପାଇଥିଲା। ଉଲ୍ଲେଖଯୋଗ୍ୟ, ପ୍ରବଳ ତୁଷାରପାତ ଯୋଗୁଁ ଜମ୍ମୁ କଶ୍ମୀର ଭଳି ଅଞ୍ଚଳରେ ଆତ୍ମଗଣନା କରାଯାଉଛି। ବାଙ୍କିପୁରାର ବିଧାୟକ ଭାବରେ ଶପଥ ନେଲେ ପ୍ରଶାନ୍ତ କିଶୋର। ବିହାରର ବାଙ୍କିପୁରା ଉପନିର୍ବାଚନରେ ଐତିହାସିକ ବିଜୟ ହାସଲ କରିଥିବା ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ସୋମବାର ବିଧାୟକ ଭାବେ ଶପଥ ଗ୍ରହଣ କରିଛନ୍ତି। ବିହାର ବିଧାନସଭାରେ ବାଚସ୍ପତି ପ୍ରେମ କୁମାର ନବନିର୍ବାଚିତ ପ୍ରଶାନ୍ତଙ୍କୁ ଶପଥ ପାଠ କରାଇଥିଲେ। ଏହି ଶପଥ ଗ୍ରହଣ ଉତ୍ସବରେ ଜନସୁରାଜ ପାର୍ଟିର ମୁଖପାତ୍ର କୁମାର ସୌରଭ ସିଂ ଓ ଅନ୍ୟ ନେତାମାନେ ଉପସ୍ଥିତ ରହିଥିଲେ। ପ୍ରକାଶଯୋଗ୍ୟ, ଗତ ଜୁଲାଇ 30 ତାରିଖରେ ବାଙ୍କିପୁରା ଉପନିର୍ବାଚନର ଭୋଟିଂ ହୋଇଥିଲା। ଏହାପରେ ଅଗଷ୍ଟ 3 ତାରିଖରେ ହୋଇଥିବା ଗଣନାରେ ପ୍ରଶାନ୍ତ କିଶୋର 19,324 ଖଣ୍ଡ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ନୀରଜ କୁମାର ସିହ୍ନାଙ୍କୁ ପରାସ୍ତ କରିଥିଲେ। ପ୍ରଶାନ୍ତଙ୍କ ଏହି ବିଜୟକୁ ଐତିହାସିକ ଭାବେ ବର୍ଣ୍ଣନା କରାଯାଉଛି। ବାଙ୍କିପୁରା ବିଜେପିର ଗଡ଼ ଥିବା ବେଳେ ଦଳ ଏଠାରେ 30 ବର୍ଷ ହେଲା ଅପ୍ରତିଦ୍ୱନ୍ଦ୍ୱୀ ରହିଥିଲା। ୟୁକ୍ରେନ୍ର ରୁଷର ମିସାଇଲ ମାଡ଼, ଲକ୍ଷ୍ମୀ ମିତ୍ତଲଙ୍କ ଷ୍ଟିଲ୍ ପ୍ଲାଣ୍ଟ ଧ୍ୱଂସ, ଦୁଇ ମୃତ। ୟୁକ୍ରେନରେ ରୁଷର ଭୟଙ୍କର ତାଣ୍ଡବ। ଭାରତୀୟ ବଂଶୋଦ୍ଭବ ବିଲେନିୟର ଲକ୍ଷ୍ମୀ ମିତ୍ତଲ ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ରୁଷିଆ କରିଛି ଭୟାବହ ମିସାଇଲ ମାଡ଼। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଜନ୍ମସ୍ଥାନ କ୍ରିଭିରିୟରେ ଥିବା ବିଶାଳ କାରଖାନାକୁ ଟାର୍ଗେଟ କରିଛି ରୁଷ। ଏହି ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 14 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣ ପାଇଁ ପ୍ଲାଣ୍ଟର ଗୁରୁତ୍ୱପୂର୍ଣ୍ଣ ବ୍ଲାଷ୍ଟ ଫର୍ନେସ୍, ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ପ୍ଲାଣ୍ଟରେ ଉତ୍ପାଦନ କାର୍ଯ୍ୟ ଆଂଶିକ ବନ୍ଦ ରହିଛି। ଗୋଟିଏ ପଟେ ରୁଷ ସାଧାରଣ ନାଗରିକ ଓ ଶିଳ୍ପ ଭିତ୍ତିଭୂମି ଉପରେ ମିସାଇଲ ବର୍ଷା କରୁଥିବା ବେଳେ ଅନ୍ୟପଟେ ୟୁକ୍ରେନ୍ ମଧ୍ୟ ଶତାଧିକ ଡ୍ରୋନ୍ ମାଧ୍ୟମରେ ପାଲଟା ଜବାବ ଦେଉଛି। ଯୁଦ୍ଧର ଏହି ଭୟଙ୍କର ରୂପ ଏବେ ୟୁକ୍ରେନ୍ର ଶିଳ୍ପ ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ବିଗ୍ ବ୍ରେକିଂ, ବଦଳିବ ବ୍ୟାଙ୍କିଂ ବ୍ୟବସ୍ଥାର ଚେହେରା। ବିକଶିତ ଭାରତ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଦେଶର ବ୍ୟାଙ୍କିଂ କ୍ଷେତ୍ରରେ ଆସିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ବ୍ୟାଙ୍କିଂ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ବ୍ୟାଙ୍କିଂ ଫର୍ ବିକଶିତ ଭାରତ ନାମରେ ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ। ଦୁଇଦିନିଆ ପିଏସ୍ବି ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବଡ଼ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହି କମିଟି ସମଗ୍ର ବ୍ୟାଙ୍କିଂ କ୍ଷେତ୍ରର ସାମଗ୍ରିକ ସମୀକ୍ଷା କରିବା ସହ ଆଗାମୀ ଅଭିବୃଦ୍ଧି ପାଇଁ ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେବ। ଚଳିତ ବଜେଟ୍ରେ ଏହି କମିଟି ଗଠନ ନେଇ ପ୍ରସ୍ତାବ ଦିଆଯାଇଥିଲା। ଆର୍ଥିକ ସ୍ଥିରତା ବଜାୟ ରଖିବା, ସମାବେଶୀ ବିକାଶ ଏବଂ ଗ୍ରାହକଙ୍କ ସୁରକ୍ଷାକୁ ଏଥିରେ ପ୍ରାଥମିକତା ଦିଆଯିବ। ଖୁବ୍ ଶୀଘ୍ର ଏହି ପ୍ୟାନେଲର ଆନୁଷ୍ଠାନିକ ଘୋଷଣା ହେବାକୁ ଯାଉଛି। ସେୟାର ବଜାରରେ ବଡ଼ ସଂସ୍କାର, ହଟିବନି ନୂଆ ନିୟମ। କାସ୍ ଫ୍ରେମୱାର୍କ ଉପରେ ସେବି ଅଧ୍ୟକ୍ଷଙ୍କ ବଡ଼ ବୟାନ। ଦେଶର ପୁଞ୍ଜି ବଜାରରେ ସ୍ୱଚ୍ଛତା ଆଣିବା ପାଇଁ ଲାଗୁ ହୋଇଥିବା ନୂଆ ନିୟମକୁ ନେଇ ବଡ଼ ସ୍ପଷ୍ଟୀକରଣ ରଖିଛି ନିୟାମକ ସଂସ୍ଥା ସେବି। ସେୟାର ବଜାରରେ ନିକଟରେ ଲାଗୁ ହୋଇଥିବା କ୍ଲୋଜିଂ ଅକ୍ସନ ସେସନ ବା ସିଏଏସ୍ ବ୍ୟବସ୍ଥା ଜାରି ରହିବ ଏବଂ ଏହା ହଟିବ ନାହିଁ ବୋଲି ସେବି ଅଧ୍ୟକ୍ଷ ତୁହିନକାନ୍ତ ପାଣ୍ଡେ ସ୍ପଷ୍ଟ କରିଛନ୍ତି। ମୁମ୍ବାଇରେ ଏକ କାର୍ଯ୍ୟକ୍ରମ ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ ଏହି ବ୍ୟବସ୍ଥା ବଜାର ପାଇଁ ଏକ ଯୁଗାନ୍ତକାରୀ ସଂସ୍କାର। ତେବେ ଟ୍ରେଡର୍ସ ଓ ହିତାଧିକାରୀଙ୍କଠାରୁ ମିଳୁଥିବା ମତାମତ ଉପରେ ସେବି ତର୍ଜମା କରୁଛି। ଯଦି କୌଣସି ବ୍ୟବହାରିକ ଅସୁବିଧା ଥାଏ, ତେବେ ସେଥିରେ ଆବଶ୍ୟକୀୟ ସୁଧାର ଅଣାଯିବ। ଅଗଷ୍ଟ 3ରୁ ଲାଗୁ ହୋଇଥିବା ଏହି ନିୟମରେ ଅଧିକରୁ ଅଧିକ ଭାଗିଦାରୀ ବଢ଼ିଲେ ସମସ୍ୟା ଦୂର ହେବ ବୋଲି ସେ ପ୍ରକାଶ କରିଛନ୍ତି। ମେକ୍ ଇନ୍ ଇଣ୍ଡିଆକୁ ବଡ଼ ବୁଷ୍ଟ। ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ 7877 କୋଟିର ନିବେଶ, ସୃଷ୍ଟି ହେବ 10,000 ଚାକିରି। ଦେଶରେ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଷେତ୍ରରେ ଆସିବାକୁ ଯାଉଛି ଏକ ବଡ଼ ବିପ୍ଳବ। ଘରୋଇ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର 31ଟି ନୂଆ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସ୍ ମ୍ୟାନୁଫ୍ୟାକ୍ଚରିଂ ଯୋଜନା ଅଧୀନରେ ପ୍ରାୟ 7877 କୋଟି ଟଙ୍କାର ଏହି ବିଶାଳ ନିବେଶ ହେବ ବୋଲି କେନ୍ଦ୍ର IT ସଚିବ ଏସ୍ କ୍ରିଷ୍ଣନ ସୂଚନା ଦେଇଛନ୍ତି। ଦେଶର 10ଟି ରାଜ୍ୟ।
ଏହି ପୁଞ୍ଜିନିବେଶ କରାଯିବ। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ପାଖାପାଖି 82,243 କୋଟି ଟଙ୍କାର ସାମଗ୍ରୀ ଉତ୍ପାଦିତ ହେବା ସହ ପ୍ରାୟ 10,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେଣ୍ଟମ୍ ଇଲେକ୍ଟ୍ରୋନିକ୍ସ ଓ ସିର୍ମା ଏସ୍ଜିଏସ୍ ଭଳି ବଡ଼ ବଡ଼ କମ୍ପାନୀ ଏଥିରେ ପୁଞ୍ଜି ଖଟାଉଛନ୍ତି। ଏହି ପଦକ୍ଷେପ ଦେଶକୁ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଆତ୍ମନିର୍ଭର କରିବା ସହ ଅର୍ଥନୀତିକୁ ନୂଆ ଗତି ଦେବ। ମାର୍କେଟ କ୍ରାସ୍, ଲଗାତାର ପଞ୍ଚମ ଦିନରେ ଧରାଶାୟୀ ସେୟାର ବଜାର, ତେଲ ଦର, ଯୁଦ୍ଧ ଚିନ୍ତାରେ ନିବେଶକ। ସପ୍ତାହର ପ୍ରଥମ ଦିନରେ ହିଁ ଘରୋଇ ସେୟାର ବଜାରରେ ଦେଖିବାକୁ ମିଳିଛି ବଡ଼ ଧରଣର ହ୍ରାସ। ପଶ୍ଚିମ ଏସିଆରେ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ଏବଂ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ନିବେଶକଙ୍କ ଚିନ୍ତା ବଢ଼ାଇ ଦେଇଛି। ଫଳରେ ଲଗାତାର ପଞ୍ଚମ ଦିନ ପାଇଁ ଲାଲ ସଂକେତରେ ବନ୍ଦ ହୋଇଛି ବଜାର। ସୋମବାର କାରବାର ଶେଷରେ ବିଏସ୍ଇ ସେନ୍ସେକ୍ସ 281 ପଏଣ୍ଟ ଖସି 77,728 ସ୍ତରରେ ବନ୍ଦ ହୋଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 78 ପଏଣ୍ଟ ହ୍ରାସ ପାଇ 24,287 ପଏଣ୍ଟରେ ଅଟକିଛି। ଇନଫୋସିସ୍, ଟିସିଏସ୍ ଏବଂ ଏଚ୍ସିଏଲ୍ ଟେକ୍ ଭଳି IT କମ୍ପାନୀଗୁଡ଼ିକ ସବୁଠାରୁ ଅଧିକ କ୍ଷତି ସହିଛନ୍ତି। ଅନ୍ୟପଟେ ଅଶୋଧିତ ତୈଳ ବ୍ୟାରେଲ ପିଛା ପ୍ରାୟ $90 ଛୁଇଁବା ବଜାର ଉପରେ ଅଧିକ ଚାପ ପକାଇଛି। ତେବେ ଟାଟା ଷ୍ଟିଲ୍ ଓ ରିଲାଏନ୍ସ ଭଳି କିଛି ସେୟାରରେ ସାମାନ୍ୟ ସୁଧାର ଦେଖିବାକୁ ମିଳିଛି। ଦେଶର ପ୍ରଥମ ଭର୍ଚୁଆଲ ଚିଡ଼ିଆଖାନା ଇନ୍ଦୋରରେ 14D cinema ଓ ଜଙ୍ଗଲ ସଫାରିର ମଜା, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନ ଓ ବନ୍ୟପ୍ରାଣୀ ପ୍ରେମୀଙ୍କ ପାଇଁ ଆସିଛି ଏକ ବଡ଼ ଉପହାର। ମଧ୍ୟପ୍ରଦେଶର ଇନ୍ଦୋରରେ ଆରମ୍ଭ ହୋଇଛି ଦେଶର ପ୍ରଥମ ଭର୍ଚୁଆଲ ଚିଡ଼ିଆଖାନା। ଇନ୍ଦୋର ପ୍ରାଣୀ ଉଦ୍ୟାନ ପରିସରରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ପ୍ରକଳ୍ପ ସହିତ ଏକ 14D cinema hall ଏବଂ ଭର୍ଚୁଆଲ ଜଙ୍ଗଲ ସଫାରିକୁ ଲୋକାର୍ପିତ କରାଯାଇଛି। ପିପିପି ମଡେଲ ପ୍ରାୟ 4.5 କୋଟି ଟଙ୍କା ବ୍ୟୟରେ ଏହି ଆକର୍ଷଣୀୟ ପ୍ରକଳ୍ପ ଗଢ଼ି ଉଠିଛି। ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଏହାର ଶୁଭାରମ୍ଭ କରିବା ସହ ସ୍କୁଲ ଛାତ୍ରଛାତ୍ରୀଙ୍କ ଗହଣରେ ବସି 14D ସିନେମାର ଭରପୁର ମଜା ଉଠାଇଛନ୍ତି। ଏହି ଭର୍ଚୁଆଲ ସଫାରି ଜରିଆରେ ପର୍ଯ୍ୟଟକମାନେ ଘରେ ବସିଲା ଭଳି ଘଞ୍ଚ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କୁ ନିକଟରୁ ଦେଖିବାର ଜୀବନ୍ତ ଅନୁଭୂତି ପାଇପାରିବେ। ବିଶେଷ କରି ପିଲାଙ୍କୁ ପ୍ରକୃତି ଓ ପରିବେଶ ସହିତ ଯୋଡ଼ିବା ପାଇଁ ଏହା ବେଶ୍ ସହାୟକ ହେବ। ବିଡବ୍ଲ୍ୟୁଏଫ୍ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ସିନ୍ଧୁଙ୍କ ବିଜୟ ଅଭିଯାନ। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଏରେନାରେ ଉଦ୍ଘାଟିତ ହୋଇଥିବା ବିଡବ୍ଲ୍ୟୁଏଫ୍ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଭାରତୀୟ ଖେଳାଳିମାନେ ଦମଦାର ଆରମ୍ଭ କରିଛନ୍ତି। ଦୁଇଥରର ଅଲିମ୍ପିକ୍ ପଦକ ବିଜୟିନୀ ପିଭି ସିନ୍ଧୁଙ୍କ ସମେତ ଆୟୁଷ ସେଟ୍ଟି ବିଜୟ ସହ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ମହିଳା ସିଙ୍ଗଲ୍ସର ପ୍ରଥମ ରାଉଣ୍ଡରେ ସିନ୍ଧୁ 21-7, 21-11 ଗେମ୍ରେ ଆୟାରଲାଣ୍ଡର ସୋଫିଆ ନୋବଲେଙ୍କୁ ହରାଇଥିଲେ। ଏହି ମ୍ୟାଚ୍ ଜିତିବାକୁ ସିନ୍ଧୁଙ୍କୁ ମାତ୍ର 29 ମିନିଟ୍ ସମୟ ଲାଗିଥିଲା। ସେହିଭଳି ପୁରୁଷ ବିଭାଗରେ ଆୟୁଷ 21-14, 13-21, 21-19 ଗେମ୍ରେ ଚାଇନାର ସି ୟୁକିଙ୍କୁ ପରାସ୍ତ କରି ଅଭିଯାନ ଆରମ୍ଭ କରିଛନ୍ତି। ଅପରପକ୍ଷରେ ପୁରୁଷ ଡବଲ୍ସରେ ଏମ୍ଆର୍ ଅର୍ଜୁନ ଓ ହରିହରନ ଅମାସାକାରୁନାନ ଏବଂ ମହିଳା ଡବଲ୍ସରେ ତ୍ରିଷା ଜୋଲି ଓ ଗାୟତ୍ରୀ ଗୋପୀଚାନ୍ଦ ଯୋଡ଼ି ମଧ୍ୟ ଦ୍ୱିତୀୟ ରାଉଣ୍ଡରେ ସ୍ଥାନ ପକ୍କା କରିଛନ୍ତି। ଏବେ ଶସ୍ତା ଫୋନ୍ରେ ବି ଜମିବ ଗେମିଂ, ଭାରତକୁ ଆସୁଛି ବିଜିଏମ୍ଆଇ ଲାଇଟ୍। ଭାରତୀୟ ଗେମର୍ସଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କ୍ରାଫ୍ଟନ ଇଣ୍ଡିଆ ଖୁବ୍ ଶୀଘ୍ର ଦେଶରେ ବିଜିଏମ୍ଆଇ ଲାଇଟ୍ ଲଞ୍ଚ କରିବାକୁ ଯାଉଛି। ଯେଉଁମାନଙ୍କ ପାଖରେ କମ୍ ଦାମିକିଆ କିମ୍ବା ପୁରୁଣା ସ୍ମାର୍ଟଫୋନ୍ ଅଛି, ସେମାନେ ଏବେ ବିନା କୌଣସି ବାଧାରେ ବ୍ୟାଟେଲ୍ ରୟାଲ ଗେମ୍ର ମଜା ନେଇପାରିବେ। ସାଧାରଣ ବିଜିଏମ୍ଆଇ ଖେଳିବା ପାଇଁ ଅଧିକ ରାମ୍ ଓ ଭଲ ପ୍ରୋସେସର ଦରକାର ହେଉଥିବା ବେଳେ ଏହି ଲାଇଟ୍ ଭର୍ସନଟି କମ୍ ରାମ୍, 2 ଜିବିରୁ କମ୍ ଥିବା ଫୋନ୍ରେ ବି ସହଜରେ ଚାଲିବ। ପୂର୍ବର ପବଜି ମୋବାଇଲ ଲାଇଟ୍ ଭଳି ଏଥିରେ ଛୋଟ ମ୍ୟାପ୍, କମ୍ ଖେଳାଳି ଏବଂ କମ୍ ସମୟର ମ୍ୟାଚ୍ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଉଛି। ଯଦିଓ କ୍ରାଫ୍ଟନ ପକ୍ଷରୁ ଏହାର ସଠିକ୍ ଲଞ୍ଚ ତାରିଖ କିମ୍ବା ଫିଚର୍ସ ବିଷୟରେ ଅଧିକ ସୂଚନା ଦିଆଯାଇ ନାହିଁ, ତଥାପି 2026 ଶେଷ ସୁଦ୍ଧା ଏହା ବଜାରକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ଡୁରାଣ୍ଡ କପ୍, ଜାମସେଦପୁରକୁ ହରାଇ ସେମିରେ ମୋହନବାଗାନ। ମୋହନବାଗାନ ସୁପର ଜାୟାଣ୍ଟସ୍ ତୃତୀୟ ଦଳ ଭାବରେ ଚଳିତ ଡୁରାଣ୍ଡ କପ୍ର 135ତମ ସଂସ୍କରଣର ସେମିଫାଇନାଲରେ ପ୍ରବେଶ କରିଛି। ସୋମବାର କୋଲକାତାରେ ଅନୁଷ୍ଠିତ ତୃତୀୟ କ୍ୱାର୍ଟର ଫାଇନାଲରେ ମୋହନବାଗାନ ପେନାଲ୍ଟି ସୁଟ୍ଆଉଟ୍ରେ 9-8 ଗୋଲରେ ଜାମସେଦପୁର ଏଫ୍ସିକୁ ହରାଇଥିଲା। ଏହି ମ୍ୟାଚ୍ର ନିର୍ଦ୍ଧାରିତ ସମୟସୀମା ସୁଦ୍ଧା ଉଭୟ ଦଳ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲେ। ଫଳରେ ପେନାଲ୍ଟି ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା। ଏଥିରେ ମୋହନବାଗାନ ଦଳ ବାଜିମାତ କରିନେଇଥିଲା। ନର୍ଥ ଇଷ୍ଟ ୟୁନାଇଟେଡ୍ ଓ ଶିଲଂ ଲାଜଙ୍ଗ ମଧ୍ୟରେ ଅନ୍ତିମ ତଥା ଚତୁର୍ଥ କ୍ୱାର୍ଟର ଫାଇନାଲ ଖେଳାଯିବ। ଏହାର ବିଜେତା ସହ ମୋହନବାଗାନ ଅଗଷ୍ଟ 20 ତାରିଖରେ ସେମିଫାଇନାଲ ଖେଳିବ। ସେହିଭଳି ପୂର୍ବରୁ ସ୍ପୋର୍ଟିଂ କ୍ଲବ ଦିଲ୍ଲୀ ଓ ଇଷ୍ଟ ବେଙ୍ଗଲ ପ୍ରଥମ ଦୁଇଟି କ୍ୱାର୍ଟରରେ ବିଜୟୀ ହୋଇ ସେମିଫାଇନାଲକୁ ଉଠିଛନ୍ତି।
ଜାଡେଜାଙ୍କ ବିରଳ ରେକର୍ଡ, ଟେଷ୍ଟରେ 4000 ରନ୍ ଓ 350 ୱିକେଟ୍। ଗଲ୍ ଗ୍ରାଉଣ୍ଡରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତର ସ୍ପିନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏକ ବଡ଼ ରେକର୍ଡ ହାସଲ କରିଛନ୍ତି। ଜାଡେଜା ଟେଷ୍ଟ କ୍ରିକେଟରେ 350 ୱିକେଟ୍ ପୂରଣ କରିଛନ୍ତି। ଏଥିସହ 4000ରୁ ଅଧିକ ରନ୍ ଏବଂ 350ରୁ ଉର୍ଦ୍ଧ୍ୱ ୱିକେଟ୍ ନେବାରେ ଜାଡେଜା ବିଶ୍ୱର ଚତୁର୍ଥ ଓ ଦ୍ୱିତୀୟ ଭାରତୀୟ ଖେଳାଳି ହୋଇଛନ୍ତି। ତାଙ୍କ ପୂର୍ବ କିମ୍ବଦନ୍ତୀ ଅଲରାଉଣ୍ଡର କପିଲ ଦେବ ଏହି ମାଇଲଖୁଣ୍ଟ ହାସଲ କରିଥିଲେ। ଶ୍ରୀଲଙ୍କାର ପ୍ରଥମ ଇନିଂସରେ ଜାଡେଜା ତିନୋଟି ୱିକେଟ୍ ନେଇଥିଲେ। ଜାଡେଜା ଏବେ ଟେଷ୍ଟ କ୍ରିକେଟରେ 351 ୱିକେଟ୍ ହାସଲ କରିଛନ୍ତି। ଏଥିସହ ତାଙ୍କ ନାମରେ 4108 ରନ୍ ମଧ୍ୟ ଲିପିବଦ୍ଧ ରହିଛି। ସୋନାଲଙ୍କ ଶତକ ବଳରେ ଫଲୋଅନ୍ ଏଡ଼ାଇଲା ଶ୍ରୀଲଙ୍କା। ସୋନାଲ ଦିନୁସାଙ୍କ ଶତକ ବଳରେ ଗଲ୍ ଗ୍ରାଉଣ୍ଡରେ ଭାରତ ବିପକ୍ଷରେ ଚାଲିଥିବା ପ୍ରଥମ ଟେଷ୍ଟରେ ଘରୋଇ ଶ୍ରୀଲଙ୍କା ଫଲୋଅନ୍ ଏଡ଼ାଇବାରେ ସଫଳ ହୋଇଛି। ବର୍ଷା ବାଧାପ୍ରାପ୍ତ ଏହି ଟେଷ୍ଟରେ ଭାରତ ପ୍ରଥମ ପାଳିରେ 462 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ସୋମବାର ତୃତୀୟ ଦିବସରେ 284 ରନ୍ କରି ପ୍ରଥମ ପାଳିରେ ଅଲ୍ଆଉଟ୍ ହୋଇଥିଲା। ଏକଦା ଶ୍ରୀଲଙ୍କା 90 ରନ୍ରେ 5 ୱିକେଟ୍ ହରାଇ ଫଲୋଅନ୍ ଦ୍ୱାରରେ ରହିଥିଲା। କିନ୍ତୁ ସୋନାଲଙ୍କ ଶତକ ଘରୋଇ ଦଳକୁ ଫଲୋଅନ୍ ଏଡ଼ାଇବାକୁ ବଞ୍ଚାଇ ଦେଇଛି। ଅନ୍ୟମାନଙ୍କ ମଧ୍ୟରେ ନିରୋଶାନ ଡିକ୍ୱେଲା ମଧ୍ୟ 80 ରନ୍ର ଉପଯୋଗୀ ପାଳି ଖେଳିଥିଲେ। ଭାରତ ପକ୍ଷରୁ ମାନବ ସୁତାର 4 ଓ ରବୀନ୍ଦ୍ର ଜାଡେଜା ତିନିଟି ୱିକେଟ୍ ନେଇ ସଫଳ ବୋଲର ରହିଥିଲେ। ଭାରତ ଏବେ 178 ରନ୍ ଆଗରେ ରହି ଦ୍ୱିତୀୟ ପାଳି ଆରମ୍ଭ କରିବ। 2 ଦିନ ଖେଳ ବାକି ରହିଥିବାରୁ ମ୍ୟାଚ୍ରେ ଭାରତର ପଲ୍ଲା ଭାରି ରହିଛି। ପୁରୁଷ ହକି ବିଶ୍ୱକପ୍, ଅଗ୍ରଣୀ ସତ୍ତ୍ୱେ ଇଂଲଣ୍ଡଠାରୁ ହାରିଲା ଭାରତ। ପୁରୁଷ ହକି ବିଶ୍ୱକପ୍ରେ ଭାରତୀୟ ଦଳ ପ୍ରଥମ ପରାଜୟ ବରଣ କରିଛି। ସୋମବାର ଅନୁଷ୍ଠିତ ପୁଲ୍ ଡିର ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଭାରତ 2-4 ଗୋଲରେ ଇଂଲଣ୍ଡ ନିକଟରୁ ପରାସ୍ତ ହୋଇଛି। ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ହରମନପ୍ରୀତ ସିଂ ଓ ଦିଲପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲେ। ଫଳରେ ପ୍ରଥମାର୍ଦ୍ଧ ସୁଦ୍ଧା ଭାରତ 2-1 ଗୋଲରେ ଅଗ୍ରଣୀ ରହିଥିଲା। କିନ୍ତୁ ପରେ ଇଂଲଣ୍ଡ ଶେଷ ଦୁଇଟି କ୍ୱାର୍ଟରରେ ଦମଦାର ଖେଳିବା ସହ ତିନିଟି ଗୋଲ୍ ଦେଇ ମ୍ୟାଚ୍କୁ ଜିତି ନେଇଥିଲା। ଫଳରେ ଦୁଇଟି ମ୍ୟାଚ୍ରୁ ଭାରତ ଗୋଟିଏ ବିଜୟ ପରାଜୟ ପୁଲ୍ ଡିରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ପୁଲ୍ରେ ଦଳ ତାହାର ତୃତୀୟ ତଥା ଶେଷ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ 19 ତାରିଖରେ ଭେଟିବ। ଏହି ମ୍ୟାଚ୍ରେ ପରାଜିତ ହେଲେ ଭାରତ ପ୍ରତିଯୋଗିତାରୁ ବାଦ୍ ପଡ଼ିବ। ବିକଶିତ ଭାରତ ପାଇଁ ବ୍ୟାଙ୍କିଂ ସଂସ୍କାରର ରୋଡମ୍ୟାପ୍, ଗଠନ ହେବ ହାଇ ପାୱାର କମିଟି, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଲକ୍ଷ୍ୟରେ ବ୍ୟାଙ୍କିଂ କ୍ଷେତ୍ରରେ ଆସିବାକୁ ଯାଉଛି ବଡ଼ ସଂସ୍କାର। ଏଥିପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ହାଇ ପାୱାର କମିଟି ବା ଉଚ୍ଚସ୍ତରୀୟ ପ୍ୟାନେଲ ଗଠନ କରିବେ। ନୂଆଦିଲ୍ଲୀରେ ଆୟୋଜିତ 2 ଦିନିଆ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମ୍ମିଳନୀକୁ ଉଦ୍ଘାଟନ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବଡ଼ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଭାରତୀୟ ବ୍ୟାଙ୍କଗୁଡ଼ିକର ଏନ୍ପିଏ ରେକର୍ଡ ସ୍ତରକୁ ଖସିଥିବାରୁ ବ୍ୟାଙ୍କଗୁଡ଼ିକ ବେଶ୍ ମଜବୁତ ସ୍ଥିତିରେ ରହିଛି। ଦେଶର ଦୀର୍ଘକାଳୀନ ବିକାଶ ପାଇଁ ହାତରେ ମାତ୍ର 20 ବର୍ଷରୁ କମ୍ ସମୟ ଥିବାରୁ ଏହି କମିଟି ଆଗାମୀ ବ୍ୟାଙ୍କିଂ ସଂସ୍କାରର ରୂପରେଖ ସ୍ଥିର କରିବା ସହ ଅର୍ଥନୀତିକୁ ଗତି ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ସୁପାରିଶ ପ୍ରଦାନ କରିବ। ଏହି ସମ୍ମିଳନୀରେ ସମସ୍ତ ସରକାରୀ ବ୍ୟାଙ୍କ ଓ ଆର୍ଥିକ ଅନୁଷ୍ଠାନର ମୁଖ୍ୟମାନେ ଏକାଠି ହୋଇ ଭବିଷ୍ୟତ ରଣନୀତି ପ୍ରସ୍ତୁତ କରୁଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।